ହାୟ ହାୟ, ଜୟନାରାୟଣ ମିଶ୍ର ହାୟ ହାୟ, ନାରାୟଣ ମିଶ୍ର ଥୁ ଥୁ, ଜୟନାରାୟଣ ମିଶ୍ର ଥୁ ଥୁ। ଯେଉଁଥିପାଇଁ କି ଆସିଲି ଆଜି ମୋ କିନ୍ନର ସମାଜକୁ ଧରିକି ମୁଁ ଏଠି ଆଜି ଆନ୍ଦୋଳନ କରୁଛି ବା ଠିଆ ହେଇଛି, କାରଣ ସମ୍ବଲପୁର ଧନୁପାଲି ଥାନାର ଆଇଆଇସି ଗୋଟେ ଲେଡ଼ିସ୍ ଆଇଆଇସିକୁ ଜୟନାରାୟଣ ମିଶ୍ର ଯେଉଁ ବ୍ୟବହାର କରିଛନ୍ତି ବା ବାଡ଼େଇଛନ୍ତି, ଯେମିତି ଦୁର୍ବ୍ୟବହାର କରିଛନ୍ତି, ଆମେ ତାର ଇସ୍ତଫା ଦାବି ଏବଂ ଲେଡ଼ିସ୍ ଆଇଆଇସିକୁ କ୍ଷମା ପ୍ରାର୍ଥନା ମାଗିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏବଂ ଗୋଟେ ଲେଡ଼ିସ୍ ଆଇଆଇସି ଯିଏକି ସୁରକ୍ଷା ଅଧିକାରୀ, ତାକୁ ଏମିତି ବ୍ୟବହାର କରାଗଲା, ନର୍ମାଲ ଲେଡ଼ିସ୍ମାନଙ୍କୁ ତ ସେମାନେ ହତ୍ୟା କରିଦେବେ, ସେମାନଙ୍କୁ ରାସ୍ତାରେ ଚଲେଇ ଦେବେ ନାହିଁ, ରାସ୍ତାରେ ଯିବାକୁ ଦେବେ ନାହିଁ, କେମିତି ଚଳିବୁ ଆମେ? ତେଣୁକରି ଆଜି ଆମର ଦାବି ସେ କ୍ଷମା ପ୍ରାର୍ଥନା ମାଗିବାର ଦରକାର ଏବଂ ଇସ୍ତଫା ଦାବି ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏତିକି ଆମର ଦାବି।
ଏଇଟା କେତେ ଦୂର ଠିକ୍? କେଉଁଠି ନା କେଉଁଠି ଆମେମାନେ ସବୁବେଳେ ସମସ୍ତେ ମାଆଙ୍କୁ ସମ୍ମାନ ଦେବା କଥା କହି ଆସିଛେ। ସେ ପୁରାଣ ଶାସ୍ତ୍ରରେ ହେଉ, ସେ ଇତିହାସରେ ହେଉ, ପ୍ରତ୍ୟେକ ଲୋକ ମାଆଙ୍କୁ ସମ୍ମାନ ଦେବା ଦରକାର ଆମମାନଙ୍କର। ସେ ଜଣେ ପୋଲିସ ଅଫିସର, ଯାହା ପୁଣି ଡ୍ରେସ୍ରେ କାର୍ଯ୍ୟରତରେ ତାଙ୍କୁ ହାତ ଉଠେଇ ବାଡ଼େଇଛନ୍ତି, ଏହା ଗୋଟେ ନିନ୍ଦନୀୟ ଘଟଣା। ଆଜ୍ଞା, ମୁଁ ଡିକ୍ଲେୟାର କରୁଛି, ମୋର ଅନୁରୋଧ କି ଓଡ଼ିଶାବାସୀଙ୍କୁ, ଯଦି କୌଣସି ସସାହସ ବ୍ୟକ୍ତି ତାଙ୍କ ଜୟନାରାୟଣ ମିଶ୍ରଙ୍କ ବେକରେ ଚପଲ ମାଳ ପକାଏ, ମୁଁ ମୋ ଦଳ ତରଫରୁ ତାଙ୍କୁ 51,000 ଟଙ୍କା ଦାନ କରିବି। ଏଇଟା ମୋର ଅନୁରୋଧ। ଆଉ ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ ମୋର କି ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଏଭଳି ଦୋଷୀକୁ ଦଣ୍ଡ ଦିଅନ୍ତୁ। ଯେହେତୁ ସେ ଜଣେ ମହିଳା ଅଫିସରକୁ ହାତ ଉଠେଇ ବାଡ଼େଇଛନ୍ତି, ଏଇଟା ମୋର ତାଙ୍କୁ କାର୍ଯ୍ୟରତ ସେ ଇସ୍ତଫା ଦିଅନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ, ଏଇଟା ମୋର ଦାବି।
ନାରୀଙ୍କ ସମ୍ମାନ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ନିଃସ୍ୱାର୍ଥ ଆମର ଦାବି, ନିଃସ୍ୱାର୍ଥ କ୍ଷମା ପ୍ରାର୍ଥନା ଆମର ଦାବି, ନିଃସ୍ୱାର୍ଥ କ୍ଷମା ପ୍ରାର୍ଥନା ଆମର ଦାବି, ନିଃସ୍ୱାର୍ଥ କ୍ଷମା ପ୍ରାର୍ଥନା ଆମର ଦାବି। ଜୟନାରାୟଣ ମିଶ୍ର ଥୋ ଥୋ, ଜୟନାରାୟଣ ମିଶ୍ର ଥୋ ଥୋ, ଜୟନାରାୟଣ ମିଶ୍ର ଥୋ ଥୋ, ଜୟନାରାୟଣ ମିଶ୍ର ଛି ଛି, ଜୟନାରାୟଣ ମିଶ୍ର ଛି ଛି, ଜୟନାରାୟଣ ମିଶ୍ର ଛି ଛି। ନାରୀଙ୍କ ସମ୍ମାନ ଚଳିବ ନାହିଁ, ନାରୀଙ୍କ ସମ୍ମାନ ଚଳିବ ନାହିଁ,